ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ପାର୍ସଲଟା ଆସିଛି, ଏବେ ଚାଲିଲି ରୁମ୍କୁ। ଆମର ଏବେ ପାର୍ସଲଟା ଆସିଛି ଏଇଠି, ମୁଁ ଆପଣମାନଙ୍କୁ ଦେଖେଇବି ସେ ପାର୍ସଲଟା କ'ଣ ଆସିଛି କ'ଣ।
ଏ କ'ଣ ବଇଛି? ଚା। ସବୁବେଳେ ତ ଚା, ଆଉ ଚା ହେଇଗଲେ ଭୋକ ଶୋଷ ନାହିଁ। ପୁଣି ଆଇଛି ବରା ଆଉ କଟଲେଟ୍। ଆଏ, ଆଜି ତମର କ'ଣ ପାର୍ସଲଟା ଆସିଛି ଦେଖାଅ।
ହଁ, ମୁଁ ପାର୍ସଲଟା ଦେଖୁଛି।
ଓ କି ସ୍ମେଲ୍! ଆଜି ମୁଁ ଆଇଲା ଟିକେ ଲେଟ୍ ହେଇଗଲା। ହଁ, ପ୍ରବଳ ଭୋକ ହେଲା ଆଜି। ହଁ ନା, ଖାଇଦେଲି ବରା ଆଳୁଚପ, ମିଶିକି ସମସ୍ତେ ଖାଇଲୁ। ହଁ ନା, ମୁଁ କହିଲି ଆମେ ବି ନେଇଯିବା। ଆଉ ବର୍ଷା ପଛ ଉଠେଇଦେଲା, ଖାଲି ଗୁଳମୁ ଗରମ ହେଉଛି।
ନାଇଁ, ମୁଁ ଛେଚୁଛି।
ଦେଖନ୍ତୁ ଏଠି କ'ଣ କରୁଛନ୍ତି ଲିଜା, ଗୋଲମରିଚକୁ ତଳେ ଛେଚୁଛନ୍ତି।
ସେଟା ଅଛି, ମୁଁ ସେଟା ନେଇକି
ଦେଖ ନା, କ'ଣ କ'ଣ ତମ ଆସିଛି? ହଁ, କ'ଣ କ'ଣ ପାର୍ସଲ ଆସିଛି ଦେଖି। ଏଇଗୁଟା ଖୋଲ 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 ଖୋଲ, କ'ଣ ହେଇଛି ମିନ୍ତ୍ରାରୁ? ଏବେ ଟାଇମ୍ ହେଲାଣି କେତେଟା? 5:30। ଦେଖି ଦେଖି, ଖୋଲ ଖୋଲ ଖୋଲ। ଚା ବସିବ ସେମିତି। ଦୁଇଟା ପାର୍ସଲ ହେଇଛି।
ଦୁଇଟା ପାର୍ସଲ ଆସିଛି। ଏଇଟା କ'ଣଟା ଭାରି ଓଜନିଆ ଲାଗୁଛି।
ଗୋଟେ ଫ୍ଲିପକାର୍ଟରୁ ଆଉ ଗୋଟେ ମିନ୍ତ୍ରାରୁ। ଓ ଖୋଲ ଖୋଲ ଖୋଲ, ଦେଖି ଦେଖିଦେବା କ'ଣ ହେଇଛି। ସେଇଠି ଖୋଲୁନା। ବାସ୍, ଦେଖି କ'ଣ କ'ଣ ହେଇଛି।
ଚାଟା ସେଟା ବସେଇଛି, ଚାଟା ଏଇ। ଆଣ ଏଇଟା।
ଛୁରୀଟା ନା, ହାତରେ ଖୋଲୁନା।
ପାରୁନି।
ନିଅ।
Thank you.
Welcome. ଏଇଟା କ'ଣଟା? ଏ ମୋ ଗାଡ଼ିର ଇଞ୍ଜିନ୍ ଅଏଲ୍। ଆଡଭାନ୍ସ 2.5 ଲିଟରର। ୱାଓ, ମୋ ଗାଡ଼ିର ଇଞ୍ଜିନ୍ ଅଏଲ୍ ଏଇଟା ହିଁ ଭଲ ଇଞ୍ଜିନ୍ ଅଏଲ୍ଟା ମୋର। ମୁଁ କ୍ୟାଷ୍ଟ୍ରଲ୍ ପାୱାର ଆଣ୍ଡ ଗୋଲ୍ଡ ମୁଁ ୟୁଜ୍ କରେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍ କରୁଛି। ସେଲ୍ ଆଣ୍ଡ ଆଡ଼ଭାନ୍ସ ଭଲ ରେଟିଂ ଅଛି ଆର, ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। କିନ୍ତୁ ଆଜି ଆସିବ ବୋଲି ମୁଁ ଜାଣିନଥିଲି। ଆର ପ୍ରାଇସ୍ ହେଉଛି, ଦେଖନ୍ତୁ, 1078। ଆଉ କ୍ୟାଷ୍ଟ୍ରଲ୍ ପାୱାର ଆଣ୍ଡ ଗୋଲ୍ଡ ଆଠୁ 100 ଟଙ୍କା ଅଧିକା, କିନ୍ତୁ ଏଇଟା ଟିକେ ମୋତେ ଭଲ ଲାଗିଲା। ସିନ୍ଥେଟିକ୍ ଆର ଟିକେ ଅଛି, ସେଥିପାଇଁ ଏଇଟା ଆଣିଲି। ଆକ୍ଟିଭ୍ ଟେକ୍ନୋଲୋଜିର ଆଡ଼ଭାନ୍ସର ଫ୍ଲିପକାର୍ଟରେ ଅଫର୍ ଥିଲା, ମୋତେ ପଡ଼ିଗଲା 820 ଟଙ୍କା। ଆଉ ଦେଖି କ'ଣ ଅଛି ଦେଖ ନା।
ଓକେ।
ଆଜି ଯିବା, ଫଟାଫଟ ଯିବା। ଆଜି ଗାଡ଼ିର ଇଞ୍ଜିନ୍ ଚେଞ୍ଜ କରିଦେବା ହେଲା। ଆମେ ଗାଡ଼ି ଇଞ୍ଜିନ୍ ଚେଞ୍ଜ କରିଦେବା। ଏ ସରପ୍ରାଇଜ୍ ତମ ପାଇଁ। ତମେ ଜାଣିନ ନା ମୁଁ ଅର୍ଡ଼ର କରିଛି ବୋଲି। ବଢ଼ିଆ ଲାଗୁଛି ତ। ଏଇଟା ତମେ ଶୀତ ଦିନେ ପିନ୍ଧିପାରିବ, ସେଥିପାଇଁ ମୁଁ ଆଣିଛି।
Thank you. ମୁଁ ଜାଣିନଥିଲି ତମ ପାଇଁ ଏଇଟା ଅର୍ଡ଼ର କରିଛ।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁନି? ହଁ, ଶୀତ ପଡ଼ିଲାଣି, ସେଥିପାଇଁ ମୁଁ ଏଇଟା ତାଙ୍କ ପାଇଁ ଆଣିଛି। ଏଇଟା ସର୍ଟ ରହିବ ଆଉ ସେଥିପାଇଁ ଆଜିକାଲି ପିନ୍ଧୁଛନ୍ତି ସମସ୍ତେ ଏଇଟା। ଆଉ ବହୁତ ଭଲ, ବଢ଼ିଆ ଇଏ। ଏଇଟା ଟୋକିଓ ଟକିଲ୍ସର, ଟୋକିଓ ବ୍ରାଣ୍ଡ। ଏଇଟା କେତେ ପ୍ରାଇସ୍ ଅଛି ତାର? 1749। ଏଇଟା ଫ୍ରେଶଟା, ଏଇଟା ଭଲ, ମାନେ ଏଇଟା ନ୍ୟୁ ଷ୍ଟକ୍ଟା ବୋଲି କିଛି ଡିସକାଉଣ୍ଟ ଦେଲାନି।
ଏଇଟା ଆଉ ମାନେ ଏତିକି ସାଇଜ୍।
କ'ଣ?
ଆଉ ସର୍ଟ ନାହିଁ। ଏଇଟା ତ, ଏଇଟା କେତେ ସାଇଜ୍ ଦେଖି?
ଆଉ ସର୍ଟ।
ଏଇଟା ଏକ୍ସେସ୍। ହଁ, ଏଇଟା ଏସ୍, ଆଉ ନାହିଁ ଛୋଟ।
ଆଉ ନାହିଁ ନା?
ଏଇଟା ସବୁଠୁ
ହାତ ଗଳା ଲୁଜ୍ ଲୁଜ୍ ଜଣା ପଡ଼ିଯାଉଛି ବୋଧେ। ବଢ଼ିଆ ଲାଗୁଛି।
ହଁ?
Seriously, ବହୁତ ବଢ଼ିଆ ଲାଗୁଛି। ଫୋନରେ ଦେଇଥିଲେ ଆହୁରି ପାଖରୁ।
ମସ୍ତ ଲାଗୁଛି ନା, ଭଲ ଲାଗୁଛି। ଲିଜାଙ୍କ ପାଇଁ ଆସିଗଲା, ଭାରି ଖୁସି ଅଛନ୍ତି।
ଇଏ ମୁଁ ଆଜି ବହୁତ ଖୁସି ଅଛି। ଏଇଟା ଆସିଲା। ସକାଳୁ ଉଠିକି କାହା ମୁହଁ ଚାହିଁଥିଲି ଜାଣି, ତମ ମୁହଁକୁ ଚାହିଁଥିଲି।
ହଉ, ଚାଲ ଯିବା, ଫଟାଫଟ ରେଡ଼ି ହେଇଯାଅ ହେଲା। ଆମେ ଟିକେ ଯିବା ଟିକେ ମାର୍କେଟ, ଟିକେ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବା ହେଲା। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକିରି ତାପରେ ଟିକେ ଆଉ ତ ଲିଜା ତ ଖାଇବିନି, ଜଳଖିଆ ଖାଇବିନି। ଲିଜା ଜଳଖିଆ ନେଇ ଆସିଛି। ଖାଲି ଏମିତି ଖାଲି ଗାଡ଼ି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଆମେ ପଳେଇ ଆସିବୁ, ରିଟର୍ନ କରି ଆସିବୁ। ଆଇଲେ ପୁଣି ଲିଜା ରୋଷେଇ କରିବେ। ହଉ, ଓକେ, ଆମେ ମାର୍କେଟ ଦେଖା ହେବା। ବାଏ।
ଖାଅ।
ନା, ମୁଁ ଖାଇବିନି ଭଲ।
କାହିଁକି?
ମୁଁ ଏତେ ଖାଇକି ନାହିଁ ଯେ।
ଆସ, ମୁଁ ଏକା ଖାଇଦେବି ଏତେ।
ନା ନା ନା, ଖାଇବି।
ମୁଁ ଏବେ ଚାଟା, ଗରମ ଗରମ ଚା ଟିକେ ପିଇ ଦେଉଛି। ଆଉ ଗୋଟେ ମୋ ଫେଭରାଇଟ୍ ଜିନିଷ ସନ୍ତୋଷ ଆଣିଛନ୍ତି। ମୁଁ ଜାଣିନଥିଲି ତମେ ସେଇଟା ଆଣିଥିବ ବୋଲି। ତମେ ତ କହିନ ନା। ହଉ, ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେବା ପରେ କେତେ କାମ ଅଛି।
ଫାଇନାଲି ଇଞ୍ଜିନ୍ ଅଏଲ୍ ମୋର ପଡ଼ିଗଲା।